ବର୍ତ୍ତମାନ ଯେଉଁ ଓଡ଼ିଶାର ସ୍ଥିତି, ଗଣମାଧ୍ୟମ ସରକାର ଭିତରେ ଯେଉଁ ସମ୍ପର୍କ ନେଇ ବିଭିନ୍ନ ଆଲୋଚନା ହେଉଛି, ଗଣମାଧ୍ୟମ ଉପରେ ରେଡ୍ ହେଉଛି, ଆଉ କିଏ ମିଛ କହୁଛି, କିଏ ସତ କହୁଛି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସବୁ?
ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେତିକି ଗଣମାଧ୍ୟମ, କେହି ଛାତିରେ ହାତ ଦେଇ କରିପାରିବେନି ମୁଁ ନିର୍ଭୀକ ଆଉ ନିରପେକ୍ଷ। ନା ଏଠି କିଏ କୃଷ୍ଣ ପକ୍ଷ ନା ଶୁକ୍ଳ ପକ୍ଷ, ଏଠି ଯୁଆଡ଼େ କର୍ତ୍ତୃପକ୍ଷ ଏଠି ସାମ୍ବାଦିକ ସେଇ ପକ୍ଷ। କାରଣ ପାର୍ଟ ଟାଇମ୍ ପାର୍ଟିୟର ଭଳିଆ କିଏ କେଉଁଠି କେଉଁଭଳି ରୋଲ୍ ଭୂମିକାରେ ଗ୍ରହଣ କରୁଛନ୍ତି, ଦେଖିଲେ ଭାରି ଦୁଃଖ ଲାଗୁଛି। କିନ୍ତୁ ଯାହା ଚାଲିଛି ତାହା ନିଶ୍ଚିତ ଭାବେ ଗୋଟେ ଗଣମାଧ୍ୟମ ପାଇଁ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ଯେଉଁ କହନ୍ତିନି, ବର୍ତ୍ତମାନ ସରକାର ଗୋଟା ପାଖେ ଆଉ ସମୟ ଗୋଟା ପାଖେ, ରାଜନୈତିକ ଆଭିମୁଖ୍ୟ ଯୁଦ୍ଧରେ ଏବେ ଗଣମାଧ୍ୟମ ଯୁଦ୍ଧରେ ତା ପରିବର୍ତ୍ତିତ ହେଇଛି। ତେଣୁକରି ଓଲୁଅ କହୁଛି ବଣସାରକୁ, ଆମେ ଦୁହେଁ ଯିବା ବିବାହରକୁ, ତୁ ହେବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତେକ ପ୍ରଶଂସା ଆମେ ଆଣିବା ମୁଣ୍ଡେଇ। ତେଣୁକରି ଏଇ ଯେଉଁ ଯୁଦ୍ଧରେ ଆରମ୍ଭ ହେଇଛି, ଏଠି ଯେଉଁ ଉଭୟ ପକ୍ଷ ନିନ୍ଦିତ ହେବା ନିଶ୍ଚିତ।
ଯୁଦ୍ଧର ସମାପ୍ତି ଅଛି ନା ଗତି କୁଆଡ଼େ?
ନା, ଯୁଦ୍ଧ ଥରେ ଆରମ୍ଭ ହେଲେ ତାର ପରିସମାପ୍ତି ଶାନ୍ତିରେ। ଏ ଯୁଦ୍ଧର ଅୟାରମ୍ଭ, ଏ ଯୁଦ୍ଧ ଆଗକୁ ଯିବା ଭଳିଆ ମୋତେ କାହିଁ ଅନୁଭବ ହେଉଛି।
କ୍ଷତି କାହାର ହେବ, ଲାଭ କାହାର ହେବ?
ଯୁଦ୍ଧରେ କାହାର ଲାଭ ହୁଏନି। ଯୁଦ୍ଧର ଅନ୍ୟ ନାମ ହେଉଛି କ୍ଷତି ଆଉ ବିପତ୍ତି। ସେଇଟା ପରା କହିଲି, ସାମ୍ବାଦିକ ପାର୍ଟ ଟାଇମ୍ ପାର୍ଟିୟର ଭଳିଆ ବର୍ତ୍ତମାନ ଆଙ୍କୁ ନାଟକୀୟ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ୁଛି। କାହିଁକି ନା ତାଙ୍କ ମନୋବୃତ୍ତି ଯାହା, ବୃତ୍ତି ରକ୍ଷା ପାଇଁ ମନୋବୃତ୍ତିକି ବଳି ଦେବାକୁ ପଡ଼ୁଛି। ଯେମିତି ରାଜନୈତିକ ଲୋକ ଆଦର୍ଶ କଥା କୁହେ, ଆବଶ୍ୟକ ବେଳେ ଆଦର୍ଶକୁ ବଳି ଦିଏ, ତେଣୁ ଆମ ଗଣମାଧ୍ୟମ ଅବସ୍ଥା ମଧ୍ୟ ସେଇଆ। ନା, ଯେହେତୁ ମାଲିକ ସେମିତି ରାଜନୈତିକ ପୃଷ୍ଠଭୂମିରେ ଯେଉଁ ମାଲିକମାନେ ରହିବେ, ତାଙ୍କ ଲକ୍ଷ୍ୟ ନେଇ ତୁମେ କାମ କରିବାକୁ ପଡ଼ିବ। ଯିଏ ରାଜନୈତିକ ପୃଷ୍ଠଭୂମି ନଥାଇକି ନିରପେକ୍ଷ ମଞ୍ଚରେ ଯେଉଁ ମାଲିକମାନେ ରହିବେ, ତାହେଲେ ତାଙ୍କ ଭୂମିକା ଅଲଗା କଥା ରହିବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।